ଦର୍ଶକ ବନ୍ଧୁ, ଏବେ ଚାଲିଛି ୱାର୍ଲଡ କପ୍, ସବୁଠି କ୍ରିକେଟ ଫିଭର ଏବଂ ଭାରତୀୟ କ୍ରିକେଟରଙ୍କ ପ୍ରଶଂସାରେ ସହମତ ସାରା ବିଶ୍ୱ। କେବଳ ଭାରତୀୟ ନୁହନ୍ତି, ଏବେ ସାରା ବିଶ୍ୱ ଦେଖୁଛି ଭାରତୀୟ କ୍ରିକେଟରଙ୍କ ଜଲୱା। ଏବେ ବ୍ୟାଟିଂ ଅପେକ୍ଷା ବୋଲିଂକୁ ଅଧିକ ପସନ୍ଦ କରୁଛନ୍ତି କ୍ରିକେଟ ପ୍ରେମୀ, କାହିଁକି ନା ପଡ଼ିଆରେ ଧୁମ୍ ମଚାଉଛନ୍ତି ମହମ୍ମଦ ଶାମି। ହଁ ଦର୍ଶକ ବନ୍ଧୁ, ମହମ୍ମଦ ଶାମି ଯେଉଁଭଳି ଭାବେ ଏବେ ବୋଲିଂ କରୁଛନ୍ତି, ପ୍ରାୟ ସାରା ଭାରତୀୟ କ୍ରିକେଟ ପ୍ରେମୀମାନେ ତାଙ୍କ ଫ୍ୟାନ୍ ହୋଇଯାଇଛନ୍ତି। ମୁମ୍ବାଇରେ ଖେଳାଯାଇଥିବା ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ 7ଟି ୱିକେଟ୍ ନେଇ ଦ୍ରୁତ ବୋଲର ମହମ୍ମଦ ଶାମି ପ୍ରଶଂସକମାନଙ୍କ ମନରେ ଖୁସିର ଲହରୀ ଆଣିଦେଇଛନ୍ତି। ଓଡିଆଇ କ୍ରିକେଟରେ ଚତୁର୍ଥ ଥର ପାଇଁ 5ଟି ୱିକେଟ୍ ନେଇ ଶାମି ପ୍ରଥମ ବୋଲର ଭାବେ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ସେ ପ୍ରଥମ ଭାରତୀୟ ବୋଲର ଭାବେ ବିଶ୍ୱକପ୍ରେ 50 ୱିକେଟ୍ ନେଇଛନ୍ତି। ଶାମି, ଶାମି, ଶାମି। ତେବେ ବମ୍ବେର ୱାଙ୍ଖେଡ ଷ୍ଟାଡିୟମରେ ଏ ନାଁ ଚାରିଆଡ଼େ ଗୁଞ୍ଜରିତ ହେଉଥିଲା, କିନ୍ତୁ ଏମିତି ବି ଦିନ ଥିଲା ଯେ ଶାମି 19 ମହଲାରୁ ଡେଇଁ ଆତ୍ମହତ୍ୟା କରିବାକୁ ବାହାରିଥିଲେ। ନିହାତି ଭାବେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିପାରେ, ଏହା କିଭଳି ସମ୍ଭବ, ଅର୍ଥାତ୍ କେଉଁ କାରଣ ପାଇଁ ଶାମି ଏଭଳି ଆତ୍ମହତ୍ୟା କରିବା ପନ୍ଥାକୁ ଆପଣାଇଥିଲେ? ତେବେ ଆସନ୍ତୁ ଜାଣିବା ଏମିତି କିଛି ଅଜଣା କଥା ଯାହା ଆଗାମୀ ଏକ ପୁସ୍ତକରେ ପ୍ରକାଶିତ ହେବାକୁ ଯାଉଛି। ଉତ୍ତରପ୍ରଦେଶର ଆମରୋହର ପୁଅ ମହମ୍ମଦ ଶାମିଙ୍କ ସଫଳତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କିନ୍ତୁ ଏହି ସଫଳତା ପଛରେ ଥିବା ତାଙ୍କ ସଂଘର୍ଷ ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ତାଙ୍କ ସଂଘର୍ଷମୟ ଜୀବନ ଉପରେ ଖୁବ୍ ଶୀଘ୍ର ଏକ ପୁସ୍ତକ ପ୍ରକାଶିତ ହେବାକୁ ଯାଉଛି। ଖାନପୁର ଉତ୍ତରପ୍ରଦେଶର ସ୍ୱାଧୀନ ବିଧାୟକ ଉମେଶ କୁମାର ଏବେ ମହମ୍ମଦ ଶାମିଙ୍କ ଏ ଯାତ୍ରାକୁ ଶବ୍ଦରେ ବର୍ଣ୍ଣନା କରିବେ। ପୁସ୍ତକର ନାମ 30 ଡେଜ୍ ୱିଥ୍ ଶାମି ରହିଛି। ବିଧାୟକ ଉମେଶ କୁମାର ଏହା ଉପରେ ସୂଚନା ଦେଇଛନ୍ତି, ଶାମିଙ୍କ ଜୀବନରେ ସେଇ ଏକ ମାସ ଉପରେ ମୁଁ ଏକ ପୁସ୍ତକ ଲେଖୁଛି, ଯେତେବେଳେ ଏ ଯୁବକ ପାକିସ୍ତାନ ସହିତ ଫିକ୍ସିଂ କରିଥିବା ଅଭିଯୋଗରେ ଅପମାନିତ ହୋଇ ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ କରିଥିଲା। ସେଇ ଗୋଟାଏ ମାସ ଯେତେବେଳେ ଏ ବାଳକ ପ୍ରତିଦିନ ମରି ମରି ବଞ୍ଚୁଥିଲା, ସେଇ ଗୋଟାଏ ମାସ ଯେତେବେଳେ ସେ ମୋ ଘରର 19 ମହଲାରୁ ଡେଇଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲା। ତେବେ ବହିର ନାମ ହେଉଛି 30 ଡେଜ୍ ୱିଥ୍ ଶାମି। କେବଳ ଏତିକିରେ ତାଙ୍କ ଦୁଃଖ ସରିନଥିଲା। ବିଶ୍ୱକପ୍ରେ ଧୁମ୍ ମଚାଇଥିବା ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ ସହ ଏକ ଫଟୋ ସେୟାର କରି ବିଧାୟକ ଲେଖିଛନ୍ତି ଯେ ଇଏ ସେଇ ଶାମି ଯାହାଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ବଳାତ୍କାର ଓ ଯୌତୁକ ମାମଲା ଦାୟର କରିଥିଲେ। ଇଏ ସେଇ ଲୋକ ଯାହାଙ୍କ ଉପରେ ତାଙ୍କ ପତ୍ନୀ ପାକିସ୍ତାନ ସହ ମ୍ୟାଚ୍ ଫିକ୍ସିଂ ପାଇଁ ଟଙ୍କା ନେଇଯାଇଥିବା ଅଭିଯୋଗ କରି ତଦନ୍ତ ଆରମ୍ଭ କରାଇଥିଲେ। ଇଏ ହେଉଛନ୍ତି ସେଇ ଶାମି ଯାହାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ତାଙ୍କ ମା, ଭଉଣୀ ଏବଂ ଭାଇକୁ ଜେଲ୍ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଇଏ ସେଇ ଯୁବକ ଯିଏ ମିଥ୍ୟା ଅଭିଯୋଗ ହେତୁ ବିଶ୍ୱକପ୍ ଆରମ୍ଭ ହେବାରୁ 2 ଦିନ ପୂର୍ବରୁ କୋଲକାତା କୋର୍ଟର କାଠଗଡ଼ାରେ ଅପରାଧୀଙ୍କ ପରି ଠିଆ ହୋଇ ଜାମିନ ମାଗିଥିଲେ। କାହାଣୀ ଏତିକିରେ ନୁହେଁ ବନ୍ଧୁଗଣ, ଆହୁରି ବହୁତ ବାକି ଅଛି ପଢ଼ିବା ପାଇଁ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।